ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଚିକିଟିଗଡ଼ସ୍ଥିତ ଚିକିଟି ମହାବିଦ୍ୟାଳୟରେ ଏନ୍ଏସ୍ସିସି, ୱାଇଆର୍ଟି ଏବଂ ଚିକିଟି ମହାବିଦ୍ୟାଳୟର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ଭବାନୀ ଶଙ୍କର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଛି। ରକ୍ତଦାନ ଏକ ଜୀବନଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟର ଜୀବନ ବଞ୍ଚାଇବା ଏକ ଶ୍ରେଷ୍ଠ କର୍ମ ଅଟେ। ନିଜର ଅମୂଲ୍ୟ ରକ୍ତ ଅନ୍ୟ ଏକ ଶରୀରକୁ ଜୀବନ ବଞ୍ଚାଇ ପାରିବ। ଏମ୍କେସିଜି ରକ୍ତ ସଂଗ୍ରହ ସଂସ୍ଥା ସହାୟତାରେ ତଥା ମହାବିଦ୍ୟାଳୟର ପରିଚାଳନା କମିଟି ପକ୍ଷରୁ ଏହି ମହତ୍ତ୍ୱ ସେବାଟି ହୋଇପାରିଛି। ମହାବିଦ୍ୟାଳୟର ବହୁ ଅଧ୍ୟାପକ, ଛାତ୍ରଛାତ୍ରୀ, ଆମନ୍ତ୍ରିତ ଅତିଥି ତଥା କର୍ମଚାରୀମାନେ ନିଜ ନିଜର ଅମୂଲ୍ୟ ରକ୍ତ ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀମାନେ ମଧ୍ୟ ନିଜର ଅମୂଲ୍ୟ ସମୟ ପ୍ରଦାନ କରି ଏହି ଶିବିରକୁ ସହଯୋଗ କରିଥିଲେ। ନିଜର ଅମୂଲ୍ୟ ରକ୍ତକୁ ପ୍ରଦାନ କରିବା ପାଇଁ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବା ଦେଖାଯାଇଥିଲା। ମହାବିଦ୍ୟାଳୟର ଏହି ରକ୍ତଦାନ ଭଳି ମହତ୍ତ୍ୱପୂର୍ଣ୍ଣ ସେବା କର୍ମଟି ପ୍ରଶଂସନୀୟ ହୋଇପାରିଛି। ଗଞ୍ଜାମ ଚିକିଟିରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।